ହ୍ୟାଲୋ ଫ୍ରେଣ୍ଡସ୍, ଆଗ ଦିଲ୍ଲୀ ଯିବା, ତାପରେ ସାଉଦି। ଏବେ ପୁରା ପିକ୍ ଟାଇମ୍ରେ ଅଛି, ତ ଗହଳି ଟିକେ ଅଛି। ଆମେ ଆଜି ସାଉଦି ପାଇଁ ରିଟର୍ଣ୍ଣ ଯାଉଛୁ। ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଛୁ। ସମସ୍ତଙ୍କ ସହିତ ଭେଟ ହେଲା, ଖାଲି ରାଜେଶ ଆଉ ରିଙ୍କି ସହିତ ଭେଟ ହେଇପାରିଲାନି, କାହିଁକି ନା ଆମେ କୋଭିଡ଼ ପାଇଁ ବୋଲି ବେଶୀ ଜର୍ଣ୍ଣି କରିବା ପାଇଁ ପ୍ରିଫର୍ କଲୁନୁ। ଜର୍ଣ୍ଣି ମାନେ ବେଶୀ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଏକ୍ସପୋଜ୍ ବେଶୀ ହେବ। ଆଉ ଆୟୁଷ୍ମାନ ବି ଛୋଟ ଅଛି, ଭ୍ୟାକ୍ସିନ୍ ନେଇନି। ଆମେ ବଡ଼ମାନେ ଭ୍ୟାକ୍ସିନ୍ ନେଇଗଲୁଣୁ, କିନ୍ତୁ ଫ୍ଲାଇଟ୍ରେ କେତେ ପ୍ରକାର ଲୋକ ସମସ୍ତେ ଯାଉଛନ୍ତି, ତ ଆମେ ଜାଣିନେ ସମସ୍ତଙ୍କର କ'ଣ ରିପୋର୍ଟ କ'ଣ। ଆଉ ଏବେ ତ ଆସାମଟିକ୍ ମଧ୍ୟ ବହୁତ ରହୁଛନ୍ତି। ସେଥିପାଇଁ ଯେତେ କମ୍ ଜାଗାକୁ ଜର୍ଣ୍ଣି ହେଲେ ସେତେ ଭଲ। ରିଙ୍କି, ରାଜେଶ ସାନ ଭାଇ ଭଉଣୀ ସହିତ ଭେଟ ହେଇପାରିଲାନି। ଆମେ ପୁରା ମାସେ ରହିଲୁ ଭୁବନେଶ୍ୱରରେ, କିନ୍ତୁ କୁଆଡ଼େ ବି ଯାଇପାରିଲୁନୁ, ଯେହେତୁ କୋଭିଡ଼ ପଜିଟିଭ୍ ବାହାରିଥିଲା। ତ ବିଫୋର୍ 2 ଦିନ ପୂର୍ବରୁ ହିଁ ଆମର ନେଗେଟିଭ୍ ହେଲା। କିନ୍ତୁ ଆମର ବହୁତ କିଛି ପ୍ଲାନ୍ ଥିଲା, ପୁରୀ ଯିବାର ବି ଥିଲା, କିନ୍ତୁ ଯାଇ ହେଲାନି। ରୋଡ଼ଟା ଦିଶୁଥିବ ନା, ସେଇଟା ରୋଡ଼ଟା। ସେଇଠି ଚାଲିକି ଯାଉଛୁ ନା, ପ୍ଲେନ୍କୁ କନେକ୍ଟେଡ଼ ଅଛି ଡାଇରେକ୍ଟ ଗେଟ୍ ସହିତ। ସେ ଡାଇରେକ୍ଟ କନେକ୍ଟ ଅଛି, ତ ସେଇଠି ଯାଉଛୁ। ଏବେ ଆମେ ବାହାରିଲୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ତାପରେ ଏଗେନ୍ ଆଉଥରେ ସାଉଦି। ଏଇଟା ପୁରା ଡାଇରେକ୍ଟ କନେକ୍ଟ ଅଛି, ଲଗେଜ ସବୁ ରହୁଛି, ବାହାରିବ ଆଉ। ଏଇ ରାସ୍ତାଟା ହିଁ ମୁଁ ଦେଖାଉଥିଲି, ଏଇଟା କନେକ୍ଟେଡ଼ ଅଛି ଫ୍ଲାଇଟ୍ ସହିତ। ଏବେ ବାଏ ବାଏ କରିବା ଟାଇମ୍ ଆସିଗଲା ଓଡ଼ିଶାକୁ। 2 ଘଣ୍ଟାରେ ଆମେ ଦିଲ୍ଲୀ ପହଞ୍ଚିଯିବୁ। ଖାଲି ଏରିଆ ଅଛି, ଏପଟେ ବି ପୁରା ଖାଲି ଏରିଆ ଅଛି। ଦିଲ୍ଲୀରୁ ଆଉ 4 ଘଣ୍ଟାରେ ସାଉଦି ପହଞ୍ଚିବୁ। ତାପରେ ଦିଲ୍ଲୀରୁ ଆମେ ସାଉଦି ପାଇଁ ଫ୍ଲାଇଟ୍ ଧରିବୁ। ତ ଇଣ୍ଡିଆକୁ ସେତେବେଳେ ବାଏ ବାଏ କରିବାକୁ ପଡ଼ିବ। ବେଶୀ ଟାଇମ୍ ନାହିଁ, ଗୋଟେ ଦିନରେ ହିଁ ପହଞ୍ଚିଯିବୁ। ସକାଳେ ଆମେ ବାହାରିଲୁ ଆଉ ସନ୍ଧ୍ୟାରେ ରାତିରେ ପହଞ୍ଚିଯିବୁ ସେଇଠି। ଏଇଠି ଦିଶିଲାଣି ପୁରା ପ୍ଲେନ୍ର ଗେଟ୍ଟି। ହଜବେଣ୍ଡ ଟିକଟ୍ ଦେଖେଇକି ଭିତରକୁ ଯାଉଛନ୍ତି। କାଲି ରାତିରେ ହିଁ ଆମେ ପହଞ୍ଚିଲୁ ଆଉ ଆଜି ଜଣଙ୍କର ହଳଦୀ କୁମକୁମ ଫଙ୍କସନ୍ ଅଛି। Hello, hi friends, welcome back to our channel. ଚାଲନ୍ତୁ, ଆଜି ଆମର ଗୋଟେ ବିଲ୍ଡିଂର ଗୋଟେ ମରାଠୀ ମାନଙ୍କର ଗୋଟେ ହଳଦୀ କୁମକୁମ ଫେଷ୍ଟିଭାଲ ହୁଏ, ତ ମୁଁ ସେଇଠିକି ନେଇକି ଯାଉଛି। ଦେଖିବା ସେଇଠି କ'ଣ କ'ଣ ହେଉଛି। ଏବେ ବାସ୍ ଆମ ଚାରି ଜଣ ହିଁ ଆସୁଛନ୍ତି ଆମ ବିଲ୍ଡିଂର, ବାକି ପରେ ଆସିବେ। କେମିତି କ'ଣ ସବୁ ଫେଷ୍ଟିଭାଲ ସେଲିବ୍ରେସନ୍ ହେଲା, ଆଉ ଛୁଆଙ୍କ ଉପରେ ବି ଗୋଟେ ବହୁତ ବଢ଼ିଆ ପକା ହୋଇକି ଗୋଟେ ଗେମ୍ ବି ହେବ ସେଇଠି, ଛୋଟ ଗେମ୍, ସେଇଟା ବି ଦେଖିବା। ଇଣ୍ଡିଆ ଯାଇକି ଆସିଲୁ ଆଉ ବହୁତ ମଜା କରିଲୁ। ସମସ୍ତଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିଲୁ ଏତେ ଦିନ ପରେ, ଯେଉଁଟାକି 2 ବର୍ଷ ହେଲାଣି ପସିବୁଲ୍ ହେଇପାରୁନଥିଲା। ଫିର୍ ବି ମାଇଣ୍ଡରେ କେଉଁଠି ନା କେଉଁଠି ନିଶ୍ଚୟ ଥିଲା ଯେ ପ୍ରିକସନ୍ ନେବାର ଅଛି, କାହିଁକି ନା ନେଗେଟିଭ୍ ରିପୋର୍ଟଟା ବହୁତ ଜରୁରୀ ଥିଲା। ନେଗେଟିଭ୍ ରିପୋର୍ଟ ପରେ ହିଁ ଆମେ ଫ୍ଲାଇଟ୍ରେ ଆସିଲୁ। ତ ସବୁଯାକ ମାଇଣ୍ଡରେ ରଖିକି ଫିର୍ ବି ଇଣ୍ଡିଆ ଯାଇକି ଆସିଲୁ, ତ ବହୁତ ଭଲ ଲାଗିଲା।
इधर से आओ, इधर से, हाँ।
फिर वो उनके चैनल पे डालेंगे।
अच्छा।
रुको रुको, फिर ये बाकी सब आ जाएंगे।
इसको चलेगा?
ଓକେ।
5 मिनिटं शांत बस। मग आपल्याला शूटिंग पण करायची, फोटो पण काढायचा आहे।
अबे क्या?
तू आल्यावर छान काही कळत नाही, इथं गोंधळ आहे मुलांचा।
प्रतीक कैचर।
नाही नाही, अजून नाही। तू ये लवकर, मग करू आपण।
अरे, बॉल कोणाचा आहे?
हॅलो।
Prachit is the catcher.
का गं?
तिल गुड़ खाके ଗୁଡ଼ ଗୁଡ଼ ବୋଲା, ଏମିତି କୁହା ହୁଏ। ତ ଏଇଠି ସବୁ ରଖାହେଇଛି ଗୁଡ଼ ଆଉ ତିଲ।
वो मेरा 2 साल से।
इकडं बघ.
हाँ, बहुत बड़ा है वो।
अरे,
ब्रो, उधर हम लोग क्रिकेट खेलते थे। इतना बड़ा है वो।
अरे वो बैडमिंटन कोर्ट है ना अंदर।
हाँ ब्रो।
तो अभी भी जाते?
ଏଠି ପୂଜା ହେଉଛି। ଛୋଟ 5 ବର୍ଷର ଛୋଟ ପିଲାମାନଙ୍କର ଏଠି ପୂଜା ହୁଏ। ଏଠି ଗାଜର, ବରକୋଳି, ଚକୋଲେଟ୍ ସବୁଯାକ ପକା ହେଉଛି ଆଉ ପିଲାମାନେ ସବୁ ଗୋଟଉଛନ୍ତି ଯାହାକୁ ଯେଉଁଟା ମିଳିବ।
अरे,
देखना, मिल सकता है। देख, इधर बोर भी है, बेर है, देख।
इथे घे, हे घे।
ଏଇଠି ସବୁ ଏବେ ଡିଭାଇଡ୍ କରୁଛନ୍ତି, କାହାକୁ ଚକୋଲେଟ୍ ଅଧିକ ମିଳିଲା ଆଉ କାହାକୁ ବରକୋଳି।
मग एक येतो
एक आविष्कार करावा लागेल.
हा, पाच जण.
सब्सक्राइब करना।
किसका है?
ऐसा कैसे करते हैं?
इसका।
दूसरा।
मैंने भी नहीं देखा। ए मम्मी।
अब सीधा है।
वर घ्या.
पूरा ऐसा स्ट्रेट।
स्ट्रेट, स्ट्रेट, हाँ.
ଯେତେ ଯାହା ମଜାମସ୍ତି ହେଲେ ମଧ୍ୟ ମୁଁ ଗୋଟେ କଥା ନିଶ୍ଚୟ କହିବି ଯେ ସବୁ ଜିନିଷ କରନ୍ତୁ, କିନ୍ତୁ କେୟାର ନେଇକି ହିଁ କରନ୍ତୁ। ହାତ ବାରମ୍ବାର ଯେତେ ହେଇପାରିବ ସେତେ ଧୁଅନ୍ତୁ। ଘରକୁ ବି ପଳେଇ ଆସିଲିଣି ଆଉ ଆମର ସେଇଠ ଫଙ୍କସନ୍ ବି ବହୁତ ବଢ଼ିଆ ହେଲା। ତ ଏବେ ସମସ୍ତେ ଜଷ୍ଟ କୋଭିଡ଼ ପାଇଁ ବୋଲି କିଛି ଖାଇଲୁନୁ, ଜଷ୍ଟ ପ୍ୟାକିଂ ଆମେ ନେଇକି ଆସିଯାଇଛୁ ଘରେ ଖାଇବା ପାଇଁ ସମୋସା। ତ ଜଲ୍ଦି ସେଥିପାଇଁ ଫଙ୍କସନ୍ ସରିଗଲା। ନର୍ମାଲି ଆମେ ଯେବେ ଯାଉ ବିଫୋର୍ କୋଭିଡ଼, ସେତେବେଳେ ସେଇଠି ସବୁ ଖାଇ ପିଇକି ଆସିଥାଉ, ତ ଟିକେ ଟାଇମ୍ ଲାଗେ। କିନ୍ତୁ ଏବେ ଜଲ୍ଦି ଜଲ୍ଦି ହେଇଯାଉଛି, କାହିଁକିନା ଖାଇବା ସିଷ୍ଟମ୍ ଏବେ ନାହିଁ। ଜଷ୍ଟ ଆମେ କଫି ପିଇଲୁ ଆଉ ପାର୍ସଲ ସବୁ ନେଇକି ଆସିଗଲୁ ଘରେ ଖାଇବା ପାଇଁ। ତ ଟିକେ ମାନେ ସୋସିଆଲ ଡିଷ୍ଟାନ୍ସରେ ଜଷ୍ଟ ଗୋଟେ ଖାଲି 5 ମିନିଟ୍ ପାଇଁ ଯାଇକି ଆଟେଣ୍ଡ କରିକି ଆସିଗଲୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ଟେ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Bye bye.